ବିଧାୟକ ବିଧାୟିକାଗଣ, ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଆଜି ବ୍ରହ୍ମପୁରରେ ରେଲୱେ ଓଭରବ୍ରିଜ ଓ ପ୍ରୋଜେକ୍ଟ ଉଦ୍ଘାଟନ କଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆଜିର ଏହି କାର୍ଯ୍ୟକ୍ରମରେ ଆମର ମା ମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆପଣମାନଙ୍କୁ ମୋର ଧନ୍ୟବାଦ। ଆପଣମାନେ ଜାଣନ୍ତି, ମା ମାନଙ୍କର ବିକାଶ ପାଇଁ ମୋ ସରକାର ଅନେକ ପଦକ୍ଷେପ ନେଇଛି। ପରିବାର ଓ ସମାଜରେ ସେମାନଙ୍କ ସୀମା ବୃଦ୍ଧି ପାଇଁ ଆମେ କାମ କରିଛୁ। ଓଡ଼ିଶାର ମହିଳାମାନେ ମଧ୍ୟ ସବୁ କ୍ଷେତ୍ରରେ ଭଲ କାମ କରି ସୁନାମ କରୁଛନ୍ତି। ପଞ୍ଚାୟତ ରାଜ, ମିଶନ ଶକ୍ତି, ଆଶା କର୍ମୀ, ମା ମାନଙ୍କ ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ସେମାନେ ତାଙ୍କର ଦକ୍ଷତା ଦେଖାଇଛନ୍ତି। ନିକଟରେ ବିଧାନସଭାରେ ମହିଳାମାନଙ୍କୁ 1/3 ରିଜର୍ଭେସନ ଦେବା ପାଇଁ ମୋ ସରକାର ରେଜଲ୍ୟୁସନ ପାସ୍ କରିଛନ୍ତି। ଏହା ସାରା ଦେଶ ପାଇଁ ଏକ ହିଷ୍ଟୋରିକ। ମା ମାନଙ୍କ ପୋଟେନ୍ସିଆଲର ପୁରା ବିନିଯୋଗ କରି ଓଡ଼ିଶାର ବିକାଶକୁ ଆଗକୁ ନେବା, ଏହା ଆମର ସଂକଳ୍ପ।
ସାଉଣ୍ଡ।
ବନ୍ଦେ ଉତ୍କଳ।
ଗଲା। ହେଇଗଲା ଏତିକି ଟଙ୍କାର ପଇସା।
ମାନ୍ୟବର ମୁଖ୍ୟମନ୍ତ୍ରୀ।